ଅନେକ ହେଲାଣି, ବୋହୂ ମା ଶୋଇ ପଡ଼ିଛନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଚାଲିଛି ଚାଲିଛି। ମୁଁ ଶୁଣିବାକୁ ପାଇଛି ଅନର ଆଉ ଅମର ମତେ 2 ଦିନ ପୁଣି ବିଷ ଇଞ୍ଜେକ୍ସନ ଦେବେ। ମୁଁ ପୁଣି ପାଗଳ ହୋଇଯିବି। ଚାଲିଛି ଚାଲିଛି, ମୁଁ ଚାଲିଛି।
କୁଆଡେ କୁଆଡେ ଯାଉଛ ପିଇସା?
ଏ ଅନର, ତୁ ମତେ ଛାଡ଼ିଦେ।
ଛାଡ଼ିଦେବେ? ଛାଡ଼ିଦେଲେ କଣ କରିବ ତମେ? ବାହାରେ ଯାଇ ବୁଢୀ ଅସୁରୁଣୀର ପେଡ଼ିଟାକୁ ଧରିବ, ତାପରେ ସାତ ତଳ ପାଣି ନଅ ତଳ ପଙ୍କ ଭିତରେ ପଶି ଓଡ଼ିଶା ପୋଲିସ ବୁଢୀ ଅସୁରୁଣୀର ଚୁଟିକି ଧରିବ, ତାପରେ ତା ଆୟୁଷ ଚୁଟିକୁ ସିଧା ଝିଙ୍କି ଓପାଡ଼ି ଦବ।
ସେ ବୁଢୀ ଅସୁରୁଣୀଟା ମରିବ, ଆଜି ନହେଲେ କାଲି ମରିବ। ଏ ହସ୍ତିନାପୁରରେ ହସ୍ତାଶତ ହୋଇଥିବା ସେ ଅବଳା ମଇଁଷିର ପୂର୍ଣ୍ଣାଙ୍ଗ ଶେଷ ହେବ, ଆଉ ମହାଜ୍ଞାନୀ ଭୀଷ୍ମ ଶରୀର ଶରଶଯ୍ୟା ହେବ, ଆଉ ଶକୁନିର ପଶା ପାଲି ନୀରବ, ଶବ୍ଦ ନୀରବ, ଚୁପଚାପ ଚୁପଚାପ ଚୁପଚାପ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିଇସା, କାରଣ ଏଠି ପୁରାତନ ଯୁଗ ଉପରେ ବର୍ତ୍ତମାନ ଯୁଗ ଛିଡା ହେଇଛି। ଆରେ ସେଦିନ ସିନା ଶକୁନି ଶବ ଉପରେ ବସି ଦୁର୍ଯ୍ୟୋଧନ କାନ୍ଦୁଥିଲା, ହେଲେ ଏଇଟା ପୁରା କଳି ଯୁଗ। ଏଠି ଦୁର୍ଯ୍ୟୋଧନ ମାନଙ୍କ ଶବ ଉପରେ ବସି ଶକୁନି ମାନେ ତାଣ୍ଡବ ନାଚିବେ। ତାଣ୍ଡବ!
ତୁ କାହିଁକି ଏ କୁଟ ଚକ୍ରାନ୍ତ କରି ମୋ ପରିବାରକୁ ଧ୍ୱଂସ କରିବାକୁ କାହିଁକି ରେ?
ହୁତୁ ଜଳୁଥିବା ନିଆଁଟା ବାଉଁଶ ତଳେ କୁହୁଳୁଛି। ଢାଳି ଦେବି ଯେ ପେଟ୍ରୋଲ, ତ ଆଖପାଖ ଚାରିପାଖ ଦୁନିଆଟା ଖାଲି ହୁତୁ ହୁତୁ ହେଇ ଜଳିବ।
କହିଲାନି ମୋ ପୁଅକୁ ସବୁ ସତ କଥା।
ଏ ସେ ଶଳାଟା ଜମାରୁ ବିଶ୍ୱାସ କରିବନି, କାରଣ ବୁଢିଆଣି ଜାଲ ଭିତରେ ସେମିତି ଛନ୍ଦି ହେଇଯାଇଛି। ଶଳାକୁ ବସ୍ କହିଲେ ବସିବ, ଉଠ କହିଲେ ଉଠିବ, ନହେଲେ ସିଧା ଜେଲ ଯିବ। ମାରିଦେବି ଶଳାକୁ।
ଏ ତୁ ମୋ ପୁଅର କିଛି କ୍ଷତି କଲାରେ, ମୋ ପରିବାର କିଛି କ୍ଷତି କଲା। ମୁଁ ତୋ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି।
ନବୁ ନବୁ ତୋ ପରିବାରକୁ। ଏଇ ନବୁ ନବୁ ତୋ ପୁଅକୁ। ବଞ୍ଚାଇବୁ ତୋ ପରିବାରକୁ।
ମୁଁ 5 ଦିନ ହେଲା କିଛି ଖାଇନି ରେ। ତୁ 2 ଦିନ ଯାକ ଖାଇବାକୁ ଦବୁ।
ଭୋକ ହେଲାଣି, ଖାଇବ ତମେ, ଖାଇବ।
ପାଣି
ପାଣି ଦେ ରେ, ମୁଁ ମରିଯିବି ରେ।
ଉଠିବା, ଉଠ। ପାଣି ତ ସରିଲାଣି, ପାଣି ପିଅ। ନିଅ। ଏଇଟା ହଉଛି ତ୍ରେତୟାର କ୍ଷୀର ଦହି, ଦ୍ୱାପରର ଦହି, କଳି ଯୁଗର ଫରେନ୍ ଲିକର। ଢକ ଢକ କରି ପିଅ। ପିଇସା, ଉଠ, ଉଠ, ଉଠ। ପିଇସା, ବହୁତ ମଜା କଲ। ଆରେ, ମୋ କଥା ମାନୁନା ପିଇସା। ମୁଁ ଯାହା କହିବି ମୋ କଥା ମାନିବ? ମାନିବ କୁହ। ମରିବ ନା ପାଗଳ ହବ? ମରିବ ନା ପାଗଳ ହବ? ମରିବ ନା ପାଗଳ ହବ? କୁହ ପାଗଳ ହବ? ପାଗଳ ହବ? କାଢିଲେ ପାଗଳ ହବ ନା? ଆରେ, କାଢିଲେ ପାଗଳ ହେଲେ ଦର୍ଶକ କାନ୍ଦିବେ। ଚାଲ। ଅବେ ପାଗଳ ହବ।
ମୁଁ କେମିତି ହସୁଛି ଦେଖ। ଦେଖ କେମିତି କାନ୍ଦୁଛି, କାନ୍ଦୁଛି କେମିତି। ମୁଁ କେମିତି ହସୁଛି, ମୁଁ କେମିତି ହସୁଛି।
ସେଦିନ ପିଉସୀ ବା କାନ୍ଦୁଥିଲା, ଆଜି ତୁ କାନ୍ଦୁଛୁ, ତାପରେ ତୋ ପୁଅ କାନ୍ଦିବ। ଏ ଶଳାକୁ ମୁଁ ଜମାରୁ ଛାଡ଼ିବିନି। ଏ ଶଳା ତ
ବାବା ଆମର।
ଆରେ, ଆଜି ଏ କି ବେଶ ଲାଗୁଛି, ସତେ ଯେମିତି ମାନ୍ୟବର ବେଶ।
ଏ ଭାଇ, ତମେ କଣ ଜାଣିନ କି?
କଣ? କୋଉ କଥା?
ଆଜି ପରା ସାବିତ୍ରୀ ବ୍ରତ।
ଆରେ,
ମୋ ସ୍ତ୍ରୀ ସକାଳେ ମୁଣ୍ଡିଆ ମାରିଥିଲା, ମନ୍ଦିର ଯାଇଥିଲା। ସକାଳୁ ସକାଳୁ ଉଠିକିରି ମୋ ଠାକୁର ଭଳିଆ ପୂଜା କରୁଛି, ଏ ଦେଖିଲେ ମୋ ନାକକୁ।
ଏ କଣ କରିଥିବ ଭାଇ?
ଏ ଭାଇ।
ବାବା ଅମର, ତୋରେ ବେଶ ଦେଖି ତୋରେ ଭାଇ ବାପା ପଦେ ଗାଇବାକୁ ଇଚ୍ଛା ବୋଲିବି।
କଣ ବୋଲି?
ଝୁଲରେ।
ଗୀତ?
ହଁ, ବୋଲିବି।
ବଢିଆ।
ପାଣି ଦବୁ।
ବୋଲିବି।
ଝୁଲରେ ଝୁଲରେ ଅମର ଝୁଲ, ତୋ ସାବିତ୍ରୀ ପାଇଁ ତୁ ଝୁଲ, ଝୁଲରେ ଅମର ଝୁଲ, ତୋ ସାବିତ୍ରୀ ପାଇଁ ତୁ ଝୁଲ। ଝୁଲି ଝୁଲି ଆସୁ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସୁ ନଦିଆ ଦାଣ୍ଡରେ,
ଭାଇ,
ସତ୍ୟବାନ ହେଇଯୁ ଅମର, ସତ୍ୟବାନ ହେଇଯୁ।
ଭାଇ,
କଣ ଭଲ ଲାଗେ ଅମର? ଶୁଣିବା। ଆରେ ବଢିଆ କଥା, କାଗଜ ଦେଲେ
କୋଉ କଥା କହୁଛ?
କାଗଜ ଦେ। ବଢିଆ କଥା, ଖାଲି ତ ଭାଇ ଭାଇ କଥା କାଗଜ ଦେ।
ଏ ଭାଇ, ନା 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 ନା, ଆଜି ଭଳିଆ ପବିତ୍ର ଦିନରେ ତୁମେ ଏତେ ବଡ ଆଇଁଷା କଥା କହୁଛ?
କଣ ଭାଇ, କଣ? ନାଇଁ।
ନା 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 ନା।
ଏ ଅମର, ଅମର ରହିଯା। ଶୁଣବା, ଟଙ୍କା 10 ଲକ୍ଷ ନବ। ଏ ଲହୁଣୀ ମାଠିଆରେ ଆଉ କିଏ ଲୁହ ମାରିବା ଆଗରୁ ତୁ କାହିଁକି ଟେଷ୍ଟ ନ କରିବୁ? ଶୁଣୁ, ମାଲଟା ଯେମିତି ହେଇଛି ନା, ବେପାର ତ ଅତି ବେଶୀରେ କୋଟିଏ ଟଙ୍କା ରୋଜଗାର କରିବ। ଅମର ମନ କଥା ମୁଁ ଜାଣେ ବା।
ଭାଇ,
ଫଟ ବି ଆଣିଛି।
ହଁ, ଏ ଭାଇ, ଫଟୋ ବି ଆଣିଛ?
ଫଟ ବି ଆଣିଛି। ହଁ। ହଁ।
ଦେଖି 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 ଦେଖି।
ଦେଖ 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 ଦେଖ, କି ଭଲ କି ଦେଖ ବା।
ଭାଇ, ଫଟୋ କଣ ହେଇଛି ବା? ପୁରା ମାହାଲ ମାଲଟା। ମୋ ମନଟା ହଉଛି ନା।
କଣ୍ଟ୍ରୋଲ, କଣ୍ଟ୍ରୋଲ, ପଛକୁ ଚାଲ।
ପୁରା Beautiful, beautiful, beautiful.
ହଁ।
ଫଟୋରେ ସେଇ ସାମ୍ନାରେ ସେଇ
ସେଇ ବା, ସେଇ ଖାଲି ଜାଣିଛୁ।
ମୁଁ ଅଲିଭା, ମାମୁଁ ମତେ ଏଠି ପଠେଇଛନ୍ତି।
ମାମୁଁ ପଠେଇଛନ୍ତି।
ହୁଁ।
କଣ ମାମୁଁ ବା?
ଅନ୍ତରା ମାମୁଁ।
ମାମୁଁ ପଠେଇଛନ୍ତି? କଣ ପାଇଁ ପଠେଇଛନ୍ତି, କୋଉଥିପାଇଁ ପଠେଇଛନ୍ତି, କାଇଁ ଆମକୁ ତ କିଛି କହିନା।
ମୋ ସ୍ୱାମୀଙ୍କ ତ ବହୁତ ଖରାପ, ତାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
ଆରେ ଆରେ,
10 ଲକ୍ଷ ଟଙ୍କା?
ଏ ରହ, ଅବଶ୍ୟ ଆମ କମ୍ପାନୀ ହେଲେ ଆମ କମ୍ପାନୀରେ ଝିଅ ପିଲାମାନେ ଚାକିରି କରନ୍ତି, କିନ୍ତୁ
ଏତେ ଗୁଡ଼ାଏ ଟଙ୍କା! ଦେଖ, ତମେ ବିବାହିତା ନାରୀ, ତମେ ଶଙ୍ଖା ପିନ୍ଧିଛ, ସିନ୍ଦୁର ନାଇଛ, ତମ ସ୍ୱାମୀ ବି ଅଛନ୍ତି, ତମେ କଣ ଏସବୁ କାମ କରିପାରିବ? ନା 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 ନା, ତମେ ଏସବୁ କାମ କରିପାରିବ।
ଦେଖ, ହିନ୍ଦୁ ଘରର ବୋହୂ ତମେ, ଆମ ଅଫିସରେ ଯୋଉ ଖରାପ କାମ ହଉଛି ତମେ କଣ ପାରିବ?
ଏଇଠି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡିବ, ପ୍ରବଳ ପରିଶ୍ରମ।
ଆଉ ତମ ଗୋରା ଦେହ ମଳିନ ପଡିଯିବ,
ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେ।
ଆଉ ତମର ଯୋଉ ଗୋଲାପୀ ଓଠ, ଏ କାମରେ ତ କଳା ପଡିଯିବ। ଏ ଯଦି ଏଗ୍ରିମେଣ୍ଟ ହେଇଗଲା, ଆମେ ଯେତେବେଳେ ଡାକିବୁ ସେତେବେଳେ ଆସିବ, ଆଉ ଯେତେବେଳେ କହିବୁ ସେତେବେଳେ ଯିବ। କଣ ପାରିବ?
ପାରିବ? କଣ ପାରିବ? ପାରିବ?
ପ୍ରଥମେ ମତେ ଆଗ କିଏ ଉପଭୋଗ କରିବ ଆଗ କୁହ।
ଏବେ କଣ କହୁଛୁ? ଯେମିତି ମାସେ ହେଲା ଖାଲି ତାଟିଆ ଖାଲି।
ଡାକ୍ତର କହୁଛନ୍ତି ତାଙ୍କ ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି, ଆଉ ତାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। କିନ୍ତୁ ମତେ ମାମୁଁ କହିଲେ ମୋ ଦେହ ବଦଳରେ ଆପଣ ମତେ 10 ଲକ୍ଷ ଟଙ୍କା ଦେବେ। ଦିଅନ୍ତୁ ବାବୁ, ମତେ ଟଙ୍କା ଦିଅନ୍ତୁ। ଆଉ ସେଥିପାଇଁ ତା ପ୍ରତିବଦଳରେ ଆପଣ ଯୁଆଡେ ଇଚ୍ଛା ମତେ ସିଆଡେ ନେଇଯାଆନ୍ତୁ, ମୁଁ କିଛି ବି କହିବାର ନାହିଁ। ବେଡରୁମ୍ ନେଇଯାଆନ୍ତୁ, ହୋଟେଲକୁ ନେଇଯାଆନ୍ତୁ, ଯୁଆଡେ ଇଚ୍ଛା ସିଆଡେ ନେଇଯାଆନ୍ତୁ। ଚାଲନ୍ତୁ ବାବୁ, ଚାଲନ୍ତୁ।
ଏ ରୁହ ରୁହ ରୁହ, ସେଟା କଣ ଯାଉ? ଏ ମୋ ଭାଇ ଆଜି ସତ୍ୟବାନ ହେଇଛି, ଆଉ ତା ସ୍ତ୍ରୀ ପାଇଁ ତା ପାଇଁ କଦଳୀ ଆଣିଛି, ପଣସ ଆଣିଛି, ତମେ କଣ ତାକୁ ଲେଗ ପିସ୍ ଖାଇବାକୁ କହୁଛ? ଏ ଲେଗ ପିସ୍ ମୁଁ ଖାଇବି ନା ଆମର?
ହେ ନା, ଆଉ
ଆଉ
ପୋଛିଲି ସିନ୍ଦୁର, ଛିଣ୍ଡାଇଲି ଫୁଲ,
ସେଇଠି ବ୍ରେକ୍ ଅମର ବ୍ରେକ୍
ଖୋଲିଲି ମୋ ଧୋତି।
ସବୁ ଏଇଟା ଖୋଲିଦେବା, ଆଗ ଖୋଲିଦେବା।
ଭାଇ।
ଦେଖ, ଆମେ ତମକୁ ଟଙ୍କା ଦେବୁ, ଏକଥା ତମେ ଜାଣିବ, ଆମେ ଜାଣିବୁ। ଠିକ ସେମିତି ଏଠି ଯାହା ଘଟିବ ଏକଥା ତମେ ଜାଣିବ, ଆମେ ଜାଣିବୁ। କଣ ମଞ୍ଜୁର?
ବାବୁ, ମନ୍ଦିର ତୋଳିଥିବା କାରିଗର ଜଣକ ସେ ମନ୍ଦିରଟାକୁ ହାତ ଦେଖେଇ କହିବ, ଏ ମନ୍ଦିରଟାକୁ ମୁଁ ତୋଳିଛି। କିନ୍ତୁ ସେଇ ମନ୍ଦିର ଭିତରେ ମୂର୍ତ୍ତିଟାକୁ ଚୋରି କରି ଚୋର ଯେତେବେଳେ ବଜାରରେ ନେଇ ବିକ୍ରି କରିଦିଏ, ସେତେବେଳେ ସେ ଚୋରଟା କଣ ହାତ ଦେଖେଇ କହିପାରିବ ଏ ମୂର୍ତ୍ତିଟାକୁ ମୁଁ ଚୋରି କରିଛି ବୋଲି? ବାବୁ, ମୋ ନାରୀତ୍ୱ, ମୋ ସତୀତ୍ୱ ସବୁ ଆପଣଙ୍କ ପାଖରେ ବନ୍ଧା। ଏବେ ସବୁ କାହାକୁ କିଛି ବି କହିବେନି ବାବୁ, କିଛି ବି କହିବେନି। ଚାଲନ୍ତୁ ବାବୁ, ଆଉ ଡେରି କରନ୍ତୁନି। ଚାଲନ୍ତୁ ବାବୁ, ଚାଲନ୍ତୁ।
ଆମର ସୁଯୋଗ ପଡ଼ିଛି, ନେଇଯା। ନାହିଁ ଚୋରି ନାହିଁ, ନେଇଯା, ନେଇ ଭାଇ ଅଛି, ନେଇଯା, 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 ନେଇଯା। ଡରୁଛୁ କାହିଁକି? ଖାନା ଡରୁଛ।
ତୁ ଏଠିକି କାହିଁକି ଆସିଛୁ? କଣ ପାଇଁ ଏଠିକି ଆସିଛୁ? ତୋର ଯଦି ବେଶ୍ୟାଗିରି କରିବା ପାଇଁ ଏତେ ଇଚ୍ଛା, ତାହେଲେ ବେଶ୍ୟାପଡ଼ାକୁ ଚାଲିଯାଉନୁ। ଏଠି କାହିଁକି ଆସିଛୁ? ତୋର ମନେ ରଖିବା ଉଚିତ, ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ବାବୁ, ଆଉ ଡେରି କରନ୍ତୁନି ବାବୁ, ଡେରି କରନ୍ତୁନି। ତାହେଲେ ମୋ ସ୍ୱାମୀ ତ ମରିଯିବେ। ଚାଲନ୍ତୁ ବାବୁ।
ଯା।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ତାଙ୍କ ସହିତ ଯିବୁନି, ଏ ଘରୁ ବାହାର ବାହାର କହୁଛି। ଅବେ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ସେ ଯୁଆଡ଼େ ଯିବେ ମୁଁ ତାଙ୍କ ସହିତ ଯିବି, ଯିବି ତ ତାଙ୍କ ସହିତ ଯିବି। ଚାଲନ୍ତୁ ବାବୁ, ଚାଲନ୍ତୁ। ଘର ଭିତରକୁ ଯିବୁନି, ଏବେ ତୁ ଯମପୁରକୁ ଯିବୁ।
ଖାଲି ମୁଁ
ବାବୁ ବାବୁଆଣୀ, ଆପଣ ଯେତେ ଇଚ୍ଛା ମତେ ସେତେ ମାରନ୍ତୁ। ଯଦି ପାରୁଛନ୍ତି ହାତରେ ମାରନ୍ତୁ, ପାଦରେ ମାରନ୍ତୁ, ଜୋତାରେ ମାରନ୍ତୁ, ଯୋଉଥିରେ ମାରିଲେ ମୁଁ କିଛି ବି ପ୍ରତିବାଦ କରିବିନି। ହେଲେ ବାବୁଆଣୀ, ଦୟାକରି ମତେ ଘରୁ ବାହାର କରିଦିଅନ୍ତୁନି। ତାହେଲେ ମୋ ସଂସାରଟା ଭାଙ୍ଗିଯିବ ବାବୁଆଣୀ, ମୋ ସଂସାରଟା ଭାଙ୍ଗିଯିବ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୁଁ ବି ତୋ ଗୋଡ଼ ତଳେ ପଡୁଛି ଲୋ। ତୁ ଏଠୁ ଚାଲିଯା। ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ସଂସାରକୁ ଭାଙ୍ଗି ଦେଇନି। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ତୁ ଏଠୁ ଚାଲିଯା, ଚାଲିଯା ମୋର ଗୋଡ଼ ତଳେ। ବାବୁରେ, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି। ଆରେ ଛାଡ଼। ଏ ବାବୁ, ମୁଁ କଣ ସୁନ୍ଦରୀ ନୁହେଁ? ତମ ସ୍ତ୍ରୀ ଠାରୁ ମୁଁ କଣ ସୁନ୍ଦରୀ ନୁହେଁ? ବାବୁ, ଗୋଟେ ପୁରୁଷର ପୁରୁଷତ୍ୱକୁ ନଷ୍ଟ କରିବା ପାଇଁ ଭଗବାନ ଗୋଟେ ନାରୀ ପାଖରେ ଯୋଉ ଉପାଦାନ ଦେଇ ପଠେଇଛନ୍ତି, ସେ ଉପାଦାନ କଣ ମୋ ପାଖରେ ନାହିଁ? ତାହେଲେ ଆସନ୍ତୁ ବାବୁ, ଆସନ୍ତୁ।
କିଏ ମନା କଲା? ରୁହ ରୁହ, କିଏ ମନା କିଏ କଲା? ଅମର କିଏ ମନା କଲା? ତା ପାଖରେ ପୁରା ଖୁଞ୍ଜି ହେଇକି ଅଛି, ନେଇଯା ଅମରକୁ, ନେଇଯା।
ଚାଲନ୍ତୁ ବାବୁ, ଆଉ ଡେରି କରନ୍ତୁନି, ଚାଲନ୍ତୁ। ସେଦିନ ମହାଭାରତରେ ମହାମହିମ ଅର୍ଜୁନ ଏମିତି ଭୁଲ କରିଥିଲେ, ଉର୍ବଶୀଙ୍କ ଅଭିଶାପରେ ତାଙ୍କୁ ଗୃହବାଳା ସାଜିବାକୁ ପଡିଥିଲା। ଆଉ ଆଜି ଠିକ ସେମିତି ମୋ କଥାକୁ ଅମାନ୍ୟ କରି ତମେ ଯଦି ଏଠୁ ଚାଲିଯାଅ, ମୁଁ କହିବି ତମେ ପୁରୁଷ ନୁହଁ, ତମ ପାଖରେ ତମ ପୁରୁଷତ୍ୱ ନାହିଁ।
ଏ ବାପା ସଲେଇଲେ ସଲେଇଲେ ସଲେଇଲେ, ବାପା ସଲେଇଲେ, ବାପା ଚିଲେଇଲେ। କଣ କହିଲୁ? ମୁଁ ପୁରୁଷ ନୁହଁ?
ଯଦି ପୁରୁଷ ହେଇଥାନ୍ତ ତାହେଲେ ମୋ କଥା ନ ମାନି ଚାଲି ଯାଉଥିଲ କେମିତି?
କେହି ଗୋଟା ଛୋଟିଆ କଥା।
ସେ ତ ମେଲଣ ଛଡ଼ନ୍ତୁ ଛଡ଼ନ୍ତୁ। ଏଇ ଶୁଣବା, ଏ ରହ ଏ ରହ ରହ, ମୁଁ ଗୋଟେ ଗୀତ କହୁଛି ଶୁଣ। ଅଭଦ୍ର ଅଭଦ୍ର କୋଉଠି କଲେ ଶୁଣବା, ରହ, ଗୋଟେ ଗୀତ କହୁଛି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟା ଆସିଆଗ କୁହ, ହାତ ମାରିଲେ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଖାଲି ଅମର ଅମର ହଉଛି। ଶୁଣବା, ମୋ ଭାଇଟା ବଡ ଭାଗ୍ୟବାନ। ତା ଭାଗ୍ୟରେ କଣ କଲି ସବୁବେଳେ ଫିତା କାଟେ, ମୋ ଭାଗ୍ୟରେ ସବୁବେଳେ କାଳି ମାରି। ଆଇ ଦେଖିବା କଥା। ସେଠି ଅମର କେମିତି ଯେ ସ୍ତ୍ରୀ ଲୋକ ସହିତ ଅଜଗର ପରି ଗୁଡେଇ ହଉଛି। ଆସୁନୁ, ଆମେ ଟିକେ ଅଜଗର ପରି ଗୁଡେଇ ଗୁଡେଇ ହବା। ସେଠି ବି ସତ୍ୟବାନ, ଏଠି ବି ସତ୍ୟବାନ। ଆଲ ଆସୁନୁ, ଆମେ ଟିକେ କିତି କିତି ଖେଳିବା। ଦେଢଶୁର ଖେଳ ଭାରି ମଜା ଲାଗିବ। ଆଲୋ ଆଲୋ ଆଲୋ, ଟିକେ କିତି କିତି ଖେଳିବା। ଏତେ ଶୀଘ୍ର କାମ ସରିପଳେଇଲା ଅଲିଭା। ଆରେ ତୁ ସିନା ଏସି ରୁମରେ ଥଣ୍ଡା ହେଇ ପଳେଇ ଆସିଲୁ, ଆରେ ଏବେ ବି ମୋ ଦେହଟା ପୁରା ଟକମକ ହେଇ ଫୁଟୁଛି। ଅଲିଭା,
ଆପଣ ସେ ଭୁଲ କରନ୍ତୁନି ବାବୁ, ସେ ଭୁଲ କରନ୍ତୁନି। ଦେଖନ୍ତୁ, ସେ ବିବାହିତ ସ୍ତ୍ରୀ, ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି, ତାଙ୍କ ସଂସାର ଅଛି।
ହଁ, ଆଉ ଥରେ କଣ କଲେ ଆଜ୍ଞା? ଆଉ ଥରେ କଣ କଲେ? ସଂସାର, ଆରେ ସଂସାର ପ୍ରତି ତୋର ଯଦି ଏତେ ବଡ ଅବହେଳା, ତାହେଲେ ତା ସଂସାର ଭାଙ୍ଗିବାକୁ ଆସିଲୁ କାହିଁକି?
ହଁ,
ଅଲିଭା, ତୋ ସ୍ୱାମୀ କୋଉଠି?
ମେଡିକାଲରେ।
ଟଙ୍କା ନହେଲେ ସେ ତ ମରିଯିବ। ମୋ ଟଙ୍କା ନେଇନୁ ଲୋ ଅଲିଭା, ଟଙ୍କା ନେଇନୁ। ଥରେ 4 ଲକ୍ଷ ଟଙ୍କା ଉଡା ଉଡା ଟଙ୍କା, ତା ନହେଲେ ତୋ ସ୍ୱାମୀଟା ମରିଯିବ। ଟଙ୍କା ମୋ ପାଖରେ ଟଙ୍କା।
ତମେ ଏତେ ବଡ ସ୍ୱାର୍ଥପର ହେଇଯାଅନି, ତମେ ମତେ ଛାଡି ଏଠି ଚାଲି ଯାଅନି।
ଉଠା ଉଠା ଏ ଟଙ୍କା ଉଠା। 10 ଲକ୍ଷ ପାଇଁ ଆହୁରି 3 ଲକ୍ଷ ଟଙ୍କା।
ଛାଡ଼ିଦିଅ ତାକୁ।
ପରେ ବାକି ତକ 3 ଲକ୍ଷ ଟଙ୍କା। ଉଠା ଉଠା ଏ ଟଙ୍କା ଉଠା, ଜଲ୍ଦି ଉଠା ଉଠା ଉଠା। ଅଲିଭା ଟଙ୍କା 10 ଲକ୍ଷ ନେଲୁ, ଚୁପଚାପ ତୋ ବାଟରେ ଯାଉଛ। ଅଲିଭା ପଳେଇ ଯା କହୁଛି, ଅଲିଭା ପଳେଇ ଯା କହୁଛି।
ତତେ ସେଠାରେ କେହି ବି ମୋ ଭଉଣୀ ବି
ସବୁବେଳେ ବାଧାରେ ମିଛ
ତତେ ଶଳା ମାରିଦେବି, ମାରିଦେବି ନା ତତେ ମାରିଦେବି।
ତତେ
ଚୁପଚାପ ସେଇଠି ଛିଡ଼ା, ତାହେଲେ ମୋ ବନ୍ଧୁକରେ ଥିବା ସବୁତକ ଗୁଳି ମୁଁ ତୋ ଛାତିରେ ଫୁଟେଇ ଦେବି।
ଏ ଅଞ୍ଜଳି, ତମେ କିଛି ଜାଣିନ, କିଛି ଦେଖିନ। ତମ ବନ୍ଧୁକ ଏଇଠି ମତେ ମୋ ଭାଇ ଆସି ପହଞ୍ଚି ନଥିଲେ ଇଏ ମୋ ଇଜ୍ଜତ ନେଇଯାଇଥାନ୍ତା।
ଆଉ ତମ ଭାଇ?
ତମେ ମତେ ବିଶ୍ୱାସ କର, ଏ ଶୈତାନଟା ମୋ ଇଜ୍ଜତ ନେଇଯାଇଥାନ୍ତା।
ଏ ବୋହୂମା, ମୁଁ ଦେଢ଼ଶୁର
ମୋ ଭାଇ ଆସି ଠିକ ସମୟରେ ପହଞ୍ଚିଗଲା।
କଣ ଚୁପ କର, ତତେ ଲାଜ ଲାଗୁନି?
କଣ ପାଇଁ ଲାଜ? କଣ କଲି କଣ? ଲାଜ କାହିଁ ହବ?
ଏ ଅନୁ, ଆମେ ପୋଲିସ ଷ୍ଟେସନ ଯିବୁ।
ତୁ ଯାଇନି, ଯା ଯା, ଭାଇ ଭଉଣୀ କହିବ ଯା।
ଯାହା ସବୁ ଘଟିଲା ଗୋଟି ଗୋଟି କରି ମୁଁ ପୋଲିସ।
ଅଞ୍ଜଳି,
ଭାଉଜ, ତମେ କଣ ଏଇଟା କଥାରେ ଫସିଗଲଣି? ଏଇଟା ସହିତ ତମେ ପୋଲିସ ଷ୍ଟେସନ ଯିବ?
ମୁଁ ଯିବି, ସେ ମୋ ଭାଇ।
ଏଇଟା ଗୋଟାଏ ମର୍ଡର।
କଣ କହିବାକୁ ଚାହୁଁଛ ତମେ? ହଁ, ଇଏ ମୋ ଭାଇ।
ଏଇଟା କହିଲି ନା ଗୋଟାଏ ମର୍ଡର। ଆରେ ପ୍ରକୃତ ସତ କଥା ତମେ ଜାଣିନ।
ଅଞ୍ଜଳି, ଇଏ ଖାଲି ମର୍ଡର ନୁହଁ, ଆରେ ଦରକାର ପଡ଼ିଲେ ତମ ଭାଇ କଣ, ଆରେ ତମ ପରିବାର ସମସ୍ତଙ୍କୁ ମାରିଦବ।
ହଁ, ଯାହାକୁ ତମେ ଭାଇ ବୋଲି କହୁଛ, ତମ ବାପା ମା ପୁଅ ବୋଲି କହୁଛନ୍ତି, ସେ ହିଁ ପ୍ରକୃତ ଆସାମୀ।
କିଛି କହିବା ଦରକାର ନାହିଁ। ମୋ ଭାଇ ମୋ ପାଇଁ କଣ, ମୋ ବାପା ମାଙ୍କ ପାଇଁ ସେ କଣ କରିଛି ସେ କଥା ମୁଁ ଭଲ ଭାବରେ ଜାଣିଛି।
କିଛି ଜାଣିନ ତମେ, ଯାହା ବି ଜାଣିଛ ସବୁ ମିଛ ଜାଣିଛ। ସତଟା ଜାଣିଲେ ତମ ପାଦ ତଳ ମାଟି ଖସିଯିବ, ତମ ମୁଣ୍ଡ ଉପରେ ଆକାଶ ଛିଡି ପଡିବ।
ତମ ଠାରୁ ମୋର କିଛି ବି ଜାଣିବା ଦରକାର ନାହିଁ। ତମେ ଦି ଜଣ ହଉଛ ଗୋଟିଏ ଗଛର ବିଷାକ୍ତ। ତମେ କଣ ଭାବିଛ ମୋ ଭାଇ ନାଁରେ ଇଆଡୁ ସିଆଡୁ ମିଛ କଥା କହି ମତେ ଭୁଲେଇ ଦବ?
ରୁହ ବା, ଆମେ ଭୁଲେଇ ଦବୁ, ରୁହ ବୋହୁମା। ହଁ।
ଏ ଅନୁ, ଚାଲ ଆମେ ପୋଲିସ ଷ୍ଟେସନ ପଳେଇବା।
ଅଞ୍ଜଳି, କଥା କହେ କମ, କାମ କରେ ବେଶ। ଯାହାକୁ ତମେ ଭାଇ ବୋଲି କହୁଛ, ଏଇ ଭାଇ ତମ ଭାଇକୁ ମର୍ଡର କରିଛି।
ତାହେଲେ ଭାଇ, ଭିଡିଓଟା ଦେଖ।
ବୋଉମା, ତମକୁ ତ ଛୁଇଁ ପାରିବିନି, ଏଇ ଭିଡ଼ିଓଟା ଦେଖିବ। ଏଠିକି ହାତ ବଢ। ଦେଖ ଦେଖ, ଏ ଭିଡ଼ିଓ ଦେଖ, ଭଲ କି ଦେଖ ମା, ଦେଖ ଦେଖ।
ଏଥର ଚିନ୍ତା କର ଭାଉଜ, ଏଠି କିଏ ତମର ମିତ୍ର ଆଉ କିଏ ତମର ଶତ୍ରୁ। ଏଥର ତମେ ନିଷ୍ପତ୍ତି ନିଅ, ଏଇଟା ସହିତ ତମେ ପୋଲିସ ଷ୍ଟେସନ ଯିବ ନା ଆମ କଥା ମାନି ଏ ଘରେ ରହି